ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧକୁ ବର୍ତ୍ତମାନ ଏକ ମାସ ବିତି ସାରିଲାଣି ଏବଂ ତାରି ଭିତରେ ଆପଣ ଜାଣିଥିବେ, ଯେତେବେଳେ ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଆକ୍ରମଣ କରିଥିଲେ ଇରାନ ଉପରେ ଏବଂ ଇରାନ ଯେତେବେଳେ ପ୍ରତି ଆକ୍ରମଣର ଜବାବ ଦେଇଥିଲା ଏବଂ ସବୁଠୁ ବଡ଼ ପଦକ୍ଷେପ ନେଇଥିଲା ହରମୁଜ ପ୍ରଣାଳୀକୁ ବନ୍ଦ କରିବା, ଏବଂ ତାପରେ ଯେତେବେଳେ ବିଶ୍ୱ ବଜାର ଉପରେ ଏହାର ପ୍ରଭାବ ପଡ଼ିଥିଲା, ଅର୍ଥାତ୍ ଅଶୋଧିତ ତୈଳ ଦର ବୃଦ୍ଧି ପାଇଥିଲା। କିନ୍ତୁ ଏଇ ଅଶୋଧିତ ତୈଳ ଦର ଯେତେବେଳେ ବୃଦ୍ଧି ପାଇଲା, ତାର ପ୍ରଭାବ ବି ଭାରତରେ ଦେଖିବାକୁ ମିଳିଥିଲା, କାହିଁକି ନା ଇନ୍ଧନ ଗ୍ୟାସ ଯେଉଁଭଳି ଭାବରେ ସଙ୍କଟ ଦେଖାଦେଲା, ଅର୍ଥାତ୍ ରନ୍ଧନ ଗ୍ୟାସର ସଙ୍କଟ ଦେଖିବାକୁ ମିଳିଲା ଏବଂ ତୈଳ କଥା ଯଦି ଆଲୋଚନା କରିବା, ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ଲାଇନ୍ ଦେଖିବାକୁ ମିଳିଲା। ଏଭଳି ଅନେକ ସ୍ଥିତି ସାମ୍ନାକୁ ଆସିଲା। କିନ୍ତୁ ତା ପରିବର୍ତ୍ତେ ଯଦିଓ ବର୍ତ୍ତମାନ ଗ୍ୟାସ ସଙ୍କଟ ଦେଖିବାକୁ ମିଳିଛି, କିନ୍ତୁ ତୈଳ ଦର ବା ପେଟ୍ରୋଲ ଡିଜେଲ ଆଗକୁ ବଢିବ ନା କମିବ, ତାକୁ ନେଇ ଲୋକଙ୍କ ଭିତରେ ବା ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଭୟ ରହୁଛି, କାହିଁକିନା ଆଗକୁ ପେଟ୍ରୋଲ ଦର ବୃଦ୍ଧି ହୋଇପାରେ, ଆଗକୁ ଡିଜେଲ ଦର ବୃଦ୍ଧି ହୋଇପାରେ, ଏମିତି ଅନେକ ଆଶା ଆଶଙ୍କା କରାଯାଉଛି। ଏହାରି ଭିତରେ ମୋଦି ବର୍ତ୍ତମାନ ସତ କଥା କହିଛନ୍ତି, ଅର୍ଥାତ୍ ମୋଦି ଏ ବାବଦରେ ସମସ୍ତ ଗୋଟେ କ୍ଲିୟର କଟ୍ ମେସେଜ ଦେଇଛନ୍ତି ସମସ୍ତଙ୍କୁ। ଏବଂ ମୋଦି ଯେଉଁଭଳି ଭାବରେ କହିଛନ୍ତି କି ଇଏ ଆଗକୁ ହରମୁଜ ପ୍ରଣାଳୀରେ ଯେତେବେଳେ ଅବରୋଧ କରାଗଲା, ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହେଲା, ମୋଦି ନିଜେ ତେଲ ସଙ୍କଟ କାହିଁକି ଆହୁରି ଖରାପ ହୋଇନାହିଁ ତାହାର କାରଣ ମଧ୍ୟ ଦର୍ଶକମାନଙ୍କୁ ବୁଝାଇଛନ୍ତି, ଅର୍ଥାତ୍ ଲୋକମାନଙ୍କୁ ବୁଝାଇ କହିଛନ୍ତି ପ୍ରକୃତରେ ଇଏ ଅଶୋଧିତ ବଜାରରେ ବା ଯେଉଁ ତୈଳ ଦର ବୃଦ୍ଧି ପାଇଲା, ଆର ପ୍ରଭାବ କେତେ ପଡୁଛି। ଏବଂ ଯାହା ମୋଦି କହିଛନ୍ତି କି ଯେତେବେଳେ ଗତକାଲି ନୋଏଡାର ଜେୱାର ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ ଉତ୍ସବରେ ଏକ ଭାଷଣ କାର୍ଯ୍ୟକ୍ରମରେ ମୋଦି ପହଞ୍ଚିଥିଲେ ଏବଂ ସେଠାରେ ସେ ଉଦ୍ବୋଧନ ଦେଇଥିଲେ, ଇଏ ଏ ବାବଦରେ ସମସ୍ତଙ୍କୁ ଗୋଟେ କ୍ଲିୟର ମେସେଜ ଦେଇଥିଲେ, ଅର୍ଥାତ୍ ସତ କଥା କହିଥିଲେ ଆଗକୁ ପେଟ୍ରୋଲ ଡିଜେଲ ବାବଦରେ ଦେଶର ଆଭିମୁଖ୍ୟ କଣ ରହିଛି। ଏବଂ ମୋଦି ଯାହା କହିଛନ୍ତି କି ଯୁଦ୍ଧର ସିଧାସଳଖ ପ୍ରଭାବ ହରମୁଜ ପ୍ରଣାଳୀ ଉପରେ ପଡ଼ିଛି, ଯେଉଁ ପଥ ଦେଇ ଆରବ ରାଷ୍ଟ୍ରଗୁଡ଼ିକରୁ ଅଶୋଧିତ ତୈଳ ଭାରତରେ ପହଞ୍ଚେ, ଅର୍ଥାତ୍ ଯେଉଁ ବିଭିନ୍ନ ରାଷ୍ଟ୍ରରୁ ତେଲ ଏହି ହରମୁଜ ପ୍ରଣାଳୀ ମାଧ୍ୟମରେ ଆସିଥାଏ ଏବଂ ଭାରତରେ ପହଞ୍ଚିଥାଏ। ଯେତେବେଳେ ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି ହେଲା, ଅର୍ଥାତ୍ ହରମୁଜ ପ୍ରଣାଳୀ ଉପରେ ଇରାନର ରୋକ ଲାଗିଲା, ତାପରେ ଇଏ ତେଲ ସଙ୍କଟ ଆହୁରି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଯେଉଁଥିପାଇଁ ଭାରତ ବା ଭାରତ ସରକାର ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଥିଲେ। ଏହାକୁ ହାସଲ କରିବା ପାଇଁ ଇଥାନଲର ମିଶ୍ରଣକୁ ଏକ ପ୍ରମୁଖ ରଣନୀତି ଭାବରେ ଗ୍ରହଣ କରାଯାଇଥିଲା। ଯଦି ପେଟ୍ରୋଲ ସହିତ ଇଥାନଲ ମିଶ୍ରିତ ନ ହୁଏ, ତେବେ ଭାରତ ବାର୍ଷିକ ଅତିରିକ୍ତ 45 ନିୟୁତ ବ୍ୟାରେଲ କିମ୍ବା 7 ବିଲିୟନ ଲିଟର ଅଶୋଧିତ ତୈଳ ଆମଦାନୀ କରିବାକୁ ବାଧ୍ୟ ହେବ। ଏଭଳି କିଛି ଯାହା ଭାଷଣରେ କହିଥିଲେ ବା ଉଦ୍ବୋଧନ ଦେବା ସମୟରେ ଇଏ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ଯେତେବେଳେ ମୋଦି ଆହ୍ୱାନ ଦେଇଥିଲେ ଏବଂ ତେଲ ସଙ୍କଟ କଥା ଯେତେବେଳେ କୁହାଯାଇଥିଲା କି ଭାରତ ଯେଉଁଭଳି ଭାବରେ ତାର ରଣନୀତି ପ୍ରସ୍ତୁତ କରୁଛି, ଆଗକୁ ସେତେ ପେଟ୍ରୋଲ ଡିଜେଲ ସଙ୍କଟର କୌଣସି ଅଭାବ ରହିବ ନାହିଁ, ଏହା ମଧ୍ୟ କ୍ଲିୟର କରିଛନ୍ତି। ଏବଂ ଦର ବୃଦ୍ଧି କଥା ଯାହା କୁହାଯାଉଛି, ସେଭଳି କିଛି ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ ଭାରତରେ। ମୋଦି ଏ ବାବଦରେ ସମସ୍ତ ତଥ୍ୟ ସାମ୍ନାକୁ ଆଣିଥିଲେ।